ଖୋଲିଲା ହୀରାକୁଦ ଗେଟ୍। ଜଳସ୍ତର ବୃଦ୍ଧି ଯୋଗୁଁ ୪ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳକୁ ସତର୍କ ସୂଚନା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହୀରାକୁଦର ୪ଟି ଗେଟ୍ ଖୋଲାଯାଇଛି। ଗେଟ୍ ଖୋଲିବା ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ସତର୍କ କରାଇବା ପାଇଁ ଡ୍ୟାମ୍ ପରିସରରେ ସାଇରନ୍ ବଜାଯାଇଥିଲା। ଉପରମୁଣ୍ଡରୁ କ୍ରମାଗତ ଭାବେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଜଳଭଣ୍ଡାରର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବର୍ତ୍ତମାନର ଜଳସ୍ତର 611.50 ଫୁଟ ରହିଛି। 1,57,442 କ୍ୟୁସେକ୍ ପ୍ରତି ସେକେଣ୍ଡରେ ଜଳ ପ୍ରବେଶ କରୁଛି। ମହାନଦୀର ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ନଦୀ ଭିତରକୁ ନ ଯିବା ପାଇଁ ଏବଂ ସତର୍କ ରହିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ପରିସ୍ଥିତିକୁ ଦେଖି ଆଗକୁ ଆଉ କେତୋଟି ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନଥିଲେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରଶାସନ ସଜାଗ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମଳୟ ଭାଇ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍। ତାଙ୍କ ସହିତ ଆଲୋଚନା କରିବା। ପୁଣି ଥରେ ହୀରାକୁଦର ଗେଟ୍ ଖୋଲିଛି, ବର୍ତ୍ତମାନ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ଆଗକୁ ବର୍ଷାର ପରିମାଣ ଯଦି ବଢ଼ୁଛି କିମ୍ବା ଜଳସ୍ତର ବଢ଼ୁଛି, ତାହେଲେ ଗେଟ୍ ଖୋଲିବାର ଆଶଙ୍କା ରହିଛି କି?
ନିଶ୍ଚିତ ପକ୍ଷେ ଇତିଶ୍ରୀ, ଦେଖନ୍ତୁ, ଆଜି ଯେତେବେଳେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମ୍ରୁ ୪ଟି ଗେଟ୍ ଖୋଲିଛି, କାହିଁକିନା ଉପରମୁଣ୍ଡ ଛତିଶଗଡ଼ ଲଗାତାର ଭାବେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ପରିମାଣରେ ଜଳ ପ୍ରବେଶ କରିବା ପରେ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ରେ ଦିନ 9ଟା ସମୟରେ, ସକାଳ 9ଟା ସମୟରେ ୪ଟି ଗେଟ୍ ଖୋଲାଯାଇଛି। ଆଉ ଇଏ ଚିତ୍ର ଆପଣଙ୍କୁ ଦେଖେଇବି, ବର୍ତ୍ତମାନ ସମୟରେ ଯେତେବେଳେ ଗେଟ୍ ଖୋଲିଛି ମହାନଦୀରେ କେତେ ପରିମାଣ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଜଳ ନିଷ୍କାସନ ଚାଲିଛି। କାହିଁକିନା ଆପଣ ଜାଣିଥିବେ, ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ଗତ ଜୁଲାଇ 9 ତାରିଖ ପ୍ରଥମ ପର୍ଯ୍ୟାୟରେ 10ଟି ଗେଟ୍ ଗୋଟେ ଦିନରେ ଖୋଲା ହେଇଥିଲା। ଆଉ ଇଏ ସମସ୍ତ ଗେଟ୍ ଗତ 14 ତାରିଖ ବନ୍ଦ ହେଇଥିଲା, କାହିଁକିନା ଉପର ମୁଣ୍ଡରେ ମଧ୍ୟ ବର୍ଷା କମିଥିଲା, ବର୍ଷା ନଥିଲା। ହୀରାକୁଦ ଜଳଭଣ୍ଡାରକୁ ଜଳ ମଧ୍ୟ ପ୍ରବେଶ ବହୁତ କମ୍ ମାତ୍ରାରେ ପ୍ରବେଶ କରୁଥିଲା। ଅନ୍ୟପଟେ ଡ୍ୟାମ୍ର ଜଳସ୍ତର ମଧ୍ୟ ଧୀରେ ଧୀରେ ହ୍ରାସ ପାଉଥିଲା, ଯାହାକୁ ଦୃଷ୍ଟିରେ ରଖିକି ଗତ 14 ତାରିଖ ଡ୍ୟାମ୍ କର୍ତ୍ତୃପକ୍ଷ ସମସ୍ତ ଗେଟ୍ ହୀରାକୁଦର ବନ୍ଦ କରିଥିଲେ। କିନ୍ତୁ ଆଜି ପୁଣି ଯେତେବେଳେ ଆପଣ ଦେଖୁଥିବେ ବର୍ଷା ବର୍ତ୍ତମାନ ସମୟରେ ହେଉଛି, ରାଜ୍ୟରେ ବର୍ଷା ହେଉଛି, ଛତିଶଗଡ଼ରେ ମଧ୍ୟ ବର୍ଷା ହେଉଛି। ଯେଉଁ ହୀରାକୁଦ ନଦୀ ବନ୍ଧର ଉପର ମୁଣ୍ଡରେ ଯେଉଁ ରହିଛି ଅବବାହିକା ନଦୀମାନଙ୍କ, ଶାଖା ନଦୀମାନଙ୍କରେ ମଧ୍ୟ ଯେତେବେଳେ ବର୍ଷା ହେଉଛି, ତ ହୀରାକୁଦ ଡ୍ୟାମ୍କୁ ବର୍ତ୍ତମାନ ସମୟରେ ଯଦି ଦେଖିବା ପାଖାପାଖି 1,57,442 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ସେକେଣ୍ଡ ପ୍ରତି ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି। କାହିଁକିନା ଗତ 2ରୁ 3 ଦିନର ରିପୋର୍ଟ ଦେଖିବା ଯେ ଇଏ ପାଖାପାଖି 30,000କୁ 30,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। କିନ୍ତୁ ଯେତେବେଳେ ବର୍ଷା ବର୍ତ୍ତମାନ ସମୟରେ ଯେତେବେଳେ ହେଉଛି, ଛତିଶଗଡ଼ରେ ହେଉଛି, ଉପରମୁଣ୍ଡ ଯେତେବେଳେ ବର୍ଷା ହେଉଛି, ଧୀରେ ଧୀରେ ଇଏ ଜଳ ପ୍ରବେଶ ଇନଫ୍ଲୋ ବର୍ତ୍ତମାନ ସମୟରେ ବୃଦ୍ଧି ପାଇଲା। ପରବର୍ତ୍ତୀ ସମୟରେ ୟାକୁ ନେଇକି ଯଦି ଦେଖିବା ଯେ ହୀରାକୁଦ ଡ୍ୟାମ୍ର ଜଳସ୍ତର ମଧ୍ୟ 610 ଫୁଟ ଥିଲା, କିନ୍ତୁ ଆଜି 611 ଫୁଟ ଛୁଇଁଲାଣି।
ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
କାହିଁକିନା।
ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିଛି, ୪ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି।